ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଦୀର୍ଘ 10 ମାସ ପରେ ମାଆଙ୍କ ଦର୍ଶନ କରିଛନ୍ତି ଭକ୍ତ। ଆଜିଠାରୁ ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ମାଆଙ୍କୁ ଦର୍ଶନ କରିପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ହେଲେ ମନ୍ଦିର ଭିତରକୁ ଛୋଟ ପିଲାଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିବା ବେଳେ ଭୋଗ ମନା କରାଯାଇଛି।
ଦୀର୍ଘ 10 ମାସର ବ୍ୟବଧାନ ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ଘଟଗାଁ ତାରିଣୀ। କୋଭିଡ କଟକଣା ଭିତରେ ଖୋଲିଛି ମାଙ୍କ ମନ୍ଦିର। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଥିବା ବେଳେ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ପ୍ରତିଦିନ ସକାଳ 8ଟାରେ ଖୋଲିବ ମନ୍ଦିର। ବିନା ଭୋଗରେ କେବଳ ମାଙ୍କୁ ଦର୍ଶନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ କୁହାଯାଇଛି। ପାଦୁକା, ଚନ୍ଦନ, ସିନ୍ଦୁର ଆଦି ବ୍ୟବହାର ନ କରିବାକୁ ମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସେହିପରି 10 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ମନ୍ଦିରକୁ ପ୍ରବେଶ ବାରଣ ସହ ଚୂଳ ପକା ମଧ୍ୟ ନିଷେଧ ହୋଇଛି।
ସକାଳ 8ଟାରୁ ଦିନ 12:30 ପର୍ଯ୍ୟନ୍ତ ଏଇ ଯେଉଁ ସମୟ ସାରଣୀ କରାଯାଇଛି, ମାଆଙ୍କ ସାଧାରଣ ଦର୍ଶନ କରି ଅପରାହ୍ନ 4ଟାରୁ ଫେରେ 6:30 ପର୍ଯ୍ୟନ୍ତ ଦର୍ଶନ କରି ନିଶ୍ଚିତ ଭାବେ 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଶୃଙ୍ଖଳା ସହିତ ସମସ୍ତେ ଆସି ଧାଡ଼ି ଦର୍ଶନ କରି ମାଆଙ୍କ ଦର୍ଶନ କରି କରୁଣା ଲାଭ କରିବେ।
ପୋଲିସ ପ୍ରଶାସନ ତରଫରୁ ଆମର ଟ୍ରାଫିକ୍ ପାଇଁ ବ୍ୟବସ୍ଥା ହେଇଛି। ପାର୍କିଂ ଯେଉଁ ଜାଗାରେ ଲୋକ ରୋଡ ସାଇଡ୍ କରିପାରିବେ ସେଠି ବି ରଖାହେଇଛି। ମନ୍ଦିର ଭିତରେ ପ୍ରବେଶ ଦ୍ୱାରଠାରୁ, ଏଣ୍ଟ୍ରାନ୍ସ ଠାରୁ ଆସି ଭିତରେ ଦର୍ଶନ କରିକିରି ଆଉଟ୍ ହେବେ, ସେ ବାବଦରେ ପ୍ରତି ଯେଉଁ ଜାଗା ରଖା ହେବା କଥା ରଖାହେଇଛି। ଭକ୍ତ ସୁରୁଖୁରୁରେ ଆସି ଯିବେ, କୋଭିଡ ନିୟମକୁ ପାଳନ କରିବେ।
ଆଜି ସକାଳ 8ଟାରେ ଖୋଲିଥିଲା ମା ତାରିଣୀଙ୍କ ମନ୍ଦିର। ମନ୍ଦିର ପ୍ରବେଶ ପାଇଁ କେବଳ 3 ନମ୍ବର ଗେଟ୍ ଖୋଲାଯାଇଥିଲା। ଏହାପରେ ସାନିଟାଇଜ ହୋଇ ବ୍ୟାରିକେଡ୍ ମଧ୍ୟ ଦେଇ କିଛି ଦୂର ଯିବା ପରେ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏତେ ଦିନ ପରେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥିବାରୁ ଶ୍ରଦ୍ଧାଳୁଙ୍କର ଆନନ୍ଦର ସୀମା ନଥିଲା।
ମାଆଙ୍କୁ ତ ବହୁତ ଧନ୍ୟବାଦ, ଏତେ ଦିନ ପରେ ଆମ ଡୋରି ଲଗେଇଛନ୍ତି। କରୋନା ପଳେଇ ଯାଉ, ଲୋକମାନଙ୍କୁ ଭଲରେ ମା ରଖନ୍ତୁ, ଏତିକି କହିବାକୁ ଚାହୁଁଛି।
ଆମକୁ ବହୁତ ଅନ୍ଧାର ଭିତରେ ରହିତେ ପଡୁଥିଲା, ଅନ୍ଧାର ଭିତରେ ରହିତେ ପଡୁଥିଲା। ଆମେ ଆଜି ବହୁତ ଆନନ୍ଦ, ବହୁତ ଖୁସି। ମନ୍ଦିର ଖୋଲାଯିବା ଶୁଣିକିରି ବହୁତ ଖୁସି ଆଜ୍ଞା।
ପ୍ରଥମ ଦିନରେ ପୂଜକଙ୍କ ପରିବାରଙ୍କୁ ଦର୍ଶନର ସୌଭାଗ୍ୟ ମିଳିଥିଲା। ଏହାପରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଦର୍ଶନ କରିଥିଲେ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।